ଏଟାକୁ ମୁଁ ବମ୍ବେରୁ ସମୁଦ୍ର କୂଳରୁ ପାଇଥିଲି, ତାକୁ ମୁଁ ନେଇକି ଆଇଛି। କହିବି, ଗୋଟେ ଗୋଟେ ଜିନିଷ ରଖୁଛି, ରଖିବାର ତ ନାହିଁ, ସେଠି ଚାଲିଛି। ବାପାଲୋ, ବାପା ଆମର ପିଣ୍ଡାରେ ବଇଥିଲେ, ସିଏ ହଠାତ୍ କ'ଣ ତାଙ୍କର ହେଲା, ଭାସିକି ଯାଇକି ଗୟା ଘର ପିଣ୍ଡାରେ ଯାଇକି ପହଞ୍ଚିଲେ। ଏ ତମେ ବୁଢ଼ା ଲୋକ, ତମେ ଘରେ ବସୁନା, ଏମିତି ତ ମୁଁ ପାଣି କୁଲୁ କୁଲୁ ନେଉଛି। ଧମ ଟିକେ କେତେ ପେଣ୍ଟିଂ ହେଉଛି। ଗୋଟେ ଗୋଟେ ଜିନିଷ ହେଲା କମ ଜିନିଷ। ଚଉଠି ବେଳେ ଶ୍ୱଶୁର ଘର ଦେଇଥିଲେ, ସେ ଗଦି ଟିକେ ସାଇତି ରଖିଛି ନା ଆଉ। ଗଦି ମୋଟାରୁ ପତଳା ହେଇଗଲାଣି। ଗଦିକି ଯେତିକି ବର୍ଷ, ଏ ଘରକୁ ପାଣି ଆଉଛି ସେତିକି ବର୍ଷ। ସେଠି ହେଉଛି କ'ଣ? କ'ଣ ଭାଲୁକୁଣି ମେଢ଼ ତିଆରି ହେଉଛି? ଘରେ ପାଣି ପଶିଲାଣି, ଏଠି ଲିପଷ୍ଟିକ୍ ଲଗାଇ ପେଣ୍ଟିଂ ହେଉଛି, ଗୋଟେ ଲଜ୍ଜାକର କଥା ନୁହେଁ ଇଏ?
ତମେ କ'ଣ ଜାଣିନ ମୁଁ ମେକଅପ୍ ହଉଛି ବୋଲି? ହଁ, ଯେବେଠୁ ଏ ଘରକୁ ଆସିଲିଣି ସେବେଠୁ ଘରେ ଖାଲି ପାଣି ପାଣି ପାଣି। ମେକଅପ୍ ହବାକୁ ଟାଇମ୍ ନାହିଁ, ଖାଲି କ'ଣ କରୁଛ?
ମେକଅପ୍ ହେବାକୁ ଟାଇମ୍ ନାହିଁ। ପାଣି ହେଲାଣି, ଲୋକ କି ହଇରାଣ ହେଉଛନ୍ତି। ମୋ ସାଙ୍ଗରେ ଏଠି ଗୋଟେ ଗୋଟେ ଜିନିଷ ଆଣିଲେ ହେବନି? ତିନିଟା କଡ଼େଇ ଭାସିକି ପଳେଇଲା, ପିତ୍ତଳ ହାଣ୍ଡିଟା ଭାସିକି ପଳେଇଲା, ସେ ଘଷି ବସ୍ତା ପଳେଇଲା, ଷ୍ଟୋଭ ଗୋଟେ ଥିଲା ସିଏ ପଳେଇଲା, କିରୋସିନ ତ ମିଳୁନି, ତାକୁ ବହୁ କଷ୍ଟରେ ଗୋଟେ ବୋତଲରେ ରଖିଥିଲି।
କାଇଁ ପେଟ୍ରୋଲ ଆଣିକି ଜାଳିଲନି?
ପେଟ୍ରୋଲ? ମୁଁ କ'ଣ ବାଇକ୍? ମୁହଁ ଛିଞ୍ଚାଡ଼ି କେମିତି ସିଏ କଥାବାର୍ତ୍ତା କରୁଛି, କେମିତି ସିଏ କଥାବାର୍ତ୍ତା କରୁଛି। କହୁଛି ପେଟ୍ରୋଲ ଆଣି ଜାଳିଲନି। କିଏ କି ଲୋକଟା ବେ ତୁ? କହୁଛୁ ଚାଲେ ଗୋଟେ ଗୋଟେ ଜିନିଷ ଆଣିବା, ଏଠି ବସି ମେକଅପ୍ ହବା କ'ଣ ଦରକାର?
ଘରେ ପାଣି ବୁଡ଼ିକି ଆଣ୍ଠିଏ, ଏଠି ମିଡିଆ ବାଲା ଆସିବ, ମୁଁ ଟିକେ ମେକଅପ୍ ହେବିନି? ହଁ।
ଏ ଇଏ ଠିକ ଥାକ ଜାଣିଛି ଆଉ, ମିଡ଼ିଆ ବାଲା ଆସିବେ କିଏ କହିଦେଇଛି ଆଉ। କ'ଣ ଲଜ୍ଜା ନାହିଁ ତୋତେ? ଲଜ୍ଜା କ'ଣ କହିବି ତତେ? କି ରୂପ କି, ଆହୁରି ଯଦି ତୁ ସୁନ୍ଦରୀ ହେଇଥାନ୍ତୁ। ଜୀବନ ଯାଉଛି ଆଉଛି, ହଲୁଛି ଟେଁ ଟେଇଁଆ ବଣି, ଇଏ ମୋ ଆଗରେ କଥାବାର୍ତ୍ତା କରୁଛି। ଦେହେ ମନ୍ଦାକିନି ରଜ ଲଗେଇ ଗ୍ରାମ ସୁକରିକି ହୋଇବ ଗାଈ।
ଗାଈ।
ଏଇ ପାଣିରେ ବୁଡ଼େଇଥିଲି ଥରେ। ଝାଡ଼ା ଟିକେ ମୁଁ ସକାଳୁ ଯାଇପାରୁନୁ, ଘରର ଜିନିଷପତ୍ର ବହୁତ କଙ୍କଡ଼ା ଗୁଡ଼ା ଯାଉଛନ୍ତି, ତାଙ୍କୁ ଟିକେ ଧରି ପକେଇଲେ ଟିକେ ରୋଷେଇ ହୁଅନ୍ତାନି?
ଆଉ ତାଙ୍କ ଗୋଡ଼ ବାନ୍ଧିକି ନେଇ ଆସୁନୁ, ରୋଷେଇ ଘରେ ବାନ୍ଧିଦେବି ତାଙ୍କୁ।
କେମିତି ସେ ମୁହଁ ଝାଡ଼ୁଛି। ହେଇ ମାଗିନା ଅନାନି ତ, ମାନେ ମାଗିନା, ମାନେ କ'ଣ କହିବି ତତେ।
ଥାଉ ଥାଉ, କୁହନି, ସକାଳ ପାଇଯିବ।
ସକାଳ ପାଇଯିବ, ସକାଳ ପାଇଯିବ। ତୁ ଯେମିତି, ଇଏ ମେଘଟା ହେଉଛି ସେମିତି। ଆଗରୁ ସିଜିନି ଅନୁସାରେ ବର୍ଷା ହେଉଥିଲା, ବର୍ତ୍ତମାନ ଶୀତ ଦିନେ ମେଘ, ଖରା ଦିନେ ମେଘ, ଏଇ ଆଶ୍ୱିନ ମାସ ଆସିଲାଣି ମେଘ, କାର୍ତ୍ତିକ ମାସରେ ମେଘ। ଯଦି ତୁ ମେଘଟା ହେଉଛୁ, ତୁ ପାଣି ଗୁଡ଼ାକୁ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ କେମିତି କ'ଣ ଗୋଟେ ବାଷ୍ପ କରିକି ନେଇଯାଆନ୍ତେ। ବନ୍ୟା ଆଉଛି ସବୁବେଳେ। ଆଚ୍ଛା, ବନ୍ୟା ଯଦି ଆଉଛି, ଇଏ ସରକାର ନଦୀ ଗୁଡ଼ାକୁ ହେଲେ ପୋତି ପକାନ୍ତେ। ମୁଁ ଏଥରିକ ସରକାରଙ୍କୁ କହିକି ତୁ ଦେଖିବୁ, ନଦୀ ସବୁ ଆମ ଏରିଆରେ ପୋତିବି, ନହେଲେ ନଦୀକି 8 ନମ୍ବର କେନାଲ କରିଦେବି, ଦେଖିବୁ ତୁ।
ଦେଖିବି ମୁଁ।
ମେଘ ଯେମିତି ଅଫ୍ ସିଜିନ୍ ରହୁଛି, ଇଏ ପନିପରିବା ବି ସେଇଆ। କୋବି ଗୋଟା ପରିବା, ମୁଁ ତତେ କହୁଛି, ସାଡ଼େ କ'ଣ ମୁହଁଟାକୁ ପୁରେଇଛୁ, ମୁଁ ତତେ କହୁଛି।
ଏମିତି କାହିଁ ହଉଛ?
ଇଏ କୋବି ଗୋଟା ପରିବା ସବୁ ସିଜିନରେ ମିଳୁଛି, ସେଠି ମେଘ ଗୋଟା ସବୁ ସିଜିନରେ ହଉଛି। ତତେ କହିବି ଭାଇକିନା, କେତେ ରଙ୍ଗ ହଉଛୁ, କେତେ ରଙ୍ଗ ତୁ, ଦାନ୍ତ ହସ, ମୋର ତ ଖାତିରି ନାହିଁ ମତେ, ଆଉ ଖାତିରି ନାହିଁ। ଆଉ ଯା ସେଠି ସେ ଟୋକେଇଟା ଧରିକି କଙ୍କଡ଼ା ଦିଟା ଦହ।
କଙ୍କଡ଼ା କଥା ଛାଡ଼, ଚାଲ ଡଲଫିନ୍ ମାଛ ନହେଲେ କିମ୍ଭୀର ଗୋଟା ଧରୁନ। ହଁ।
କି କଥା କହୁଛୁ?
ଭାଗ୍ୟ ଭଲ ମୋ ଲିପଷ୍ଟିକ୍ ଓଦା ହେଇନାହିଁ, ନହେଲେ ତମ ଖବର ବୁଝି ଦେଇଥାନ୍ତି।
ଓ, କ'ଣ ସେ ହଉଛି? ଏଡ଼େ ପତଳା ଲୋକ କ'ଣ ଏମିତି ହଉଛି?
ହାତୀ ପରିକା ଦେଖି ଗୋଟେ ବାହାରିଲାନି, ଏ ପାଣି ଘରକୁ ଆଣିକି ମତେ ରଖେଇ ଥୋଇ ଦଉନ।
ଏଇ ବେଶୀ ଗପିଲେ ଏ ଖଟ।
କୁହନି।
ଏଇ! ବେଗଟା ଦେ, ସେ ଟିଉଟା ଦେଲୁ, ଟିଉଟା ସେଠି ଅଛି ପାଖରେ।
ହଁ, ଅଛି।
ହଉ, ଟଙ୍କା ଦେନି ମୋତେ, ଟଙ୍କା ଦେ, ମୁଁ ଟିକେ ଆସେ।
ଟଙ୍କା କଣ ଆଉ ଅଛି?
ଟଙ୍କା କ'ଣ ନାହିଁ?
ସିଏ ବା ସେ ପାଣିରେ ଭାସି ଗଲାଣି।
ଆରେ ସେ ଏ ଯୋଉ ଖୁଚୁରା ଟଙ୍କା ସେ କଥା ମୁଁ କହୁନି। ଇରେ, ଯୋଉ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଥିଲୁ, ସେଇଟା ଦେ, ସେଥିରୁ 500 ଟଙ୍କା କାଢ଼ିକି ଦେ।
ମୁଁ ବା ସେ ପଇସାକୁ ଜରି ଭିତରେ ପୁରେଇଥିଲି, ସେ ପାଣି ସହିତ ଭାସିଗଲା।
କଣ? ହେ ଭଗବାନ! ଝାଳ ନାଳ ଲହୁ ଲୁହାଣ ହେଇକି ଖରାରେ ଯାଇକି ମୁଁ ଲାଇନ୍ ହେଇକି ଠିଆ ହେଇଛି, ତୁ ସୁଭଦ୍ରା ଯୋଜନା ଟଙ୍କାଟା ଜରିରେ ରଖିଥିଲୁ, ସିଏ ଭାସିଗଲା। କୋଉଠି ରଖିଥିଲୁ? କୋଉଠି ରଖିଥିଲୁ? କୋଉଠି ରଖିଥିଲୁ? କୋଉଠି ରଖିଥିଲୁ?
କୋଉଠି ରଖିଥିଲି? ଖଟ ତଳେ ରଖିଥିଲି। କୋଉଠି ରଖିଥିଲି?
କେତେ ହାଲକାରେ ସେ କଥାଟାକୁ କହୁଛୁ ମୁଁ। ଆବେ, କେମିତିଆ ଜରିରେ ରଖିଥିଲୁ? କୋଉ ଜରିରେ?
କଳା ଜରିରେ ପା ରଖିଥିଲି।
କଳା ଜରି ପା ମୋ ମୁଣ୍ଡରେ।
ନା ନା ନା, ନେଳିଆ କଲର ନା ନାଲିଆ, ନେଳିଆ, ବ୍ଲୁ, ଶାଗୁଆ।
ଆହୁରି ଇନ୍ଦ୍ରଧନୁ ରଙ୍ଗର ନା ଦେଖିବୁ ନା ଷ୍ଟୁଲ ସିଧା କାମ ମାନେ କ'ଣ ନା କହିବି ଧରିକି କ'ଣ। ସୁଭଦ୍ରା ଯୋଜନାରେ ଟଙ୍କା 5000 ପାଇଥିଲି, ତାକୁ ତୁ ଖଟତଳେ କୋଉ ହିସାବରେ ରଖିଥିଲୁ, ସେ ଭାସିଗଲା। ଏଇଠି ବଇତା, ମୁଁ ବଜାରରୁ ଆଉଛି, ତାପରେ ତୋର ମୋର କଥାବାର୍ତ୍ତା।
ହଉ, ଯାଅ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ।
ଝାଡ଼ା ତ ଯାଇନି ଆଉ ପାଣି ତ ସବୁଆଡ଼େ, ଆଉ କ'ଣ କରିବ ମଣିଷ? ଓହୋ, ଏଥରକ ଭଲ ପାଣି ବନ୍ୟାରେ ଆସିନି, ପଟୁ ପାଣି ଗୁଡ଼ା ଆଇଛି। ବେଶ, ଆରେ ଅବାଗିଆ ଖାର୍ଚିଆ ନାଗୁଛି। ଯାଉ, ଦାନ୍ତ ଘଷାଟା ସରିଗଲା। ଆଉ ବରା ଦିଟା କି କାକରା ଗୋଟା, ସିଙ୍ଗଡ଼ା ଗୋଟା ଭାସିକି ଆସନ୍ତାନି, ଜଳଖିଆଟେ କରିଦିଅନ୍ତି। ଆରଥରିକ ମୁଁ କମ୍ ଖାଇଛି କି ଜଳଖିଆ?
ହଁ, ବରା କାହିଁକି, ଏ କହୁନୁ ଦୋସା ଗୋଟା ପ୍ଲେଟ୍ ଭାସିକିରି ଆସିବ।
ଆଏଁ?
ଭାସୁଥବ, ତୁ ଖାଉଥିବୁ।
ଖୋଜିଲା ବଳଦ ଖୋଜିଲା ଠେଇଁ ଦୋକାନେ।
ବେରୁପା।
ତମକୁ ମୁଁ ଏଇଥିପାଇଁ ଚିଡ଼େ, କ'ଣ ମତେ ବିରୂପା ଡାକୁଛ?
ଦୋକାନୀ କଣ?
ଆଁ?
ମୋର ନାଁ ନାହିଁ?
ବିରୂପା ନା ମହାନଦୀ?
ବନ୍ୟାରେ ଭାସି ଯାଉଛି ମଣିଷ, ମୋରି ଉପରେ ସମସ୍ତେ ଭରସା, କହିଲା ଦୋକାନୀ।
ଓ ସଦାଇ।
ହଁ, ଏବେ କେମିତି ଡାକିବି?
ଶୁଣ, ଚାଲ ଟିକେ ଦୋକାନକୁ ଚାଲ, ଟିକେ ଖାଲି ପିଆଜ କିଲେ ଦବ।
ପିଆଜ ରେଟ୍ ବାହାରି ଏଇ ବାତ୍ୟା ହେଇଗଲା ବେଳେ ଏ ଡବଲ ହେଇଗଲା, 180 ଟଙ୍କା।
ଆଁ?
ହୁଁ, ଏ ନେଇପାରିବୁ ଯଦି ନିଅ।
ମୁଁ ପିଆଜ ଯେମିତି ହେଲେ ନେବି, 180 ହଉ 450 ହଉ, ତମର କ'ଣ ହେଲା ଏଠୁ?
ଓ, ପଇସା କିଛି ପାଇଯାଇଛୁ ବୋଧେ।
ପଇସା କ'ଣ ପାଇଛି ଭାଇ, ଗୋଟେ କଥା କହିବି?
କୋଉ କଥା?
ତମେ ଆଇଲା ବେଳେ ଗୋଟେ ହଳଦିଆ ଜରି ଦେଖିଛ କି?
ଆଁ?
ହଳଦିଆ ଜରି।
ହଳା, କେତେ ହଳଦିଆ ଜରି, ନାଲିଆ ଜରି, ବାଇଗଣିଆ ଜରି, ବିଭିନ୍ନ ପ୍ରକାର ଜରି ଭାସିକି ଯାଉଛି। ଆଉ ମୁଁ କାହିଁ କ'ଣ ହଳଦିଆ ଜରି କ'ଣ ଥିଲା କ'ଣ?
ଇଏ ହଳଦିଆ ଜରିରେ ମୋ ସ୍ତ୍ରୀ ସୁଭଦ୍ରା ଯୋଜନାରେ ଯେଉଁ 5000 ଟଙ୍କା ପାଇଥିଲା, ତାକୁ ମୁଁ ତାକୁ ଦେଇଥିଲି। ସିଏ ତାକୁ ଖଟ ତଳେ, ହଁ, ଏଇଖିଣା ଇଚ୍ଛା ହେଉଛି ପୁରା ଶେଷ କରିଦେବେ, ତାକୁ ଖଟ ତଳେ ଭାଇ ରଖିଦେଇଛି।
ମାନେ ଭାସିଗଲା?
ସେଇ ତ ମୁଁ ଖୋଜୁଛି ଆଉ।
ହେ ଭଗବାନ, ଏଇଠି କୋଉଠି ଥବରେ, କାହିଁ ଗୋଡ଼ରେ କ'ଣ
ନା ମ, ଗୋଡ଼ରେ ସିଏ କ'ଣ ଶେଉଳ ମାଛ ଗୋଡ଼ରେ ବାଜିବ?
ପଇସାଟାକୁ କେମିତି କ'ଣ ହଜେଇ ଦେଲୁ ତୁ?
ଆରେ ମୁଁ କ'ଣ ହଜେଇ ଦେଲି?
ଆଉ?
ମୁଁ ତାକୁ ଦେଲି ଖଟ ତଳେ ରଖିବାକୁ, ସିଏ ତାକୁ ସିନ୍ଧୁକରେ ରଖିବ କି ଟ୍ରଙ୍କରେ ରଖିବ, କୋଉଠି ନ ରଖିକି ତାକୁ ଖଟ ତଳେ ଗେଞ୍ଜି। ସ୍ତ୍ରୀ ଲୋକଙ୍କର ଗୁଞ୍ଜା ଗୁଣ ଜାଣିନ, ଚାଳରେ ଗୁଞ୍ଜି ଦେବେ, ତକିଆ ଭିତରେ ଗୁଞ୍ଜି ଦେବେ, ଏଠି ଗୁଞ୍ଜି ଦେବେ, ଖୋଜୁଥିବେ। ତାପରେ ଭାଇ ଗୋଟେ ଜିନିଷ ମୁଁ ଚିନ୍ତା କଲି ଆଜି।
କ'ଣ?
ଆମ ଗାଁରେ ତ ପ୍ରତିବର୍ଷ ପାଣି ହଉଛି।
ପ୍ରତିବର୍ଷ ତ ଇଏ ତ ଗୋଟେ ଯେମିତି ରଜ ଆଉଛି, ସେଇଭଳିଆ ପାଣି ପ୍ରତିବର୍ଷ ଥରେ ଆଉଛି।
ତେଣୁ ସରକାରଙ୍କୁ କହିକି ନଦୀଟାକୁ ପୋତି ଦେବା କି?
ଆଁ?
କାହିଁକି ଆମେ ଭୋଟ ଦେଇଛୁ, ତମେ ଆମ କଥା ଶୁଣିବନି? ଆମେ ଯାହା କହିବୁ ତମେ ସେୟା କରିବ।
ଭୋଟ ବେ?
ଆଁ?
ଭୋଟ ଦେଇଛୁ ଯେମିତି, ସେତେବେଳେ ନୋଟ ନେଇଛୁ ସେମିତି।
ନୋଟ ନେଇଛୁ? କ'ଣ?
ଆଉ କ'ଣ? ତୁ ଆଉ ଇଲେକ୍ସନ ସମୟରେ ତୁ ମାଲ ପିକି ଯାହା ହଉଥିଲୁ, ମଣିଷ ସେମିତି ହନ୍ତି?
ଆଚ୍ଛା, ଆମେ ତ କହିଥିଲୁ ଭୋଟ ଦଉଛୁ, ଆମର ସବୁ ଠିକ କରିବ। ବର୍ତ୍ତମାନ ତାହେଲେ ଏତେ ଦରଦାମ ବୃଦ୍ଧି କାହିଁ? ତମେ କାହିଁ କହୁଛ ପିଆଜରେ ହାତ ମାରିପାରିବ?
ପିଆଜ ସେଇଭଳିଆ ରେଟ୍ ବଢ଼ିଛି, ଦେଖୁଛୁ ବନ୍ୟା ହେଇଗଲା, ବର୍ତ୍ତମାନ ଗାଡ଼ି ଘୋଡ଼ା କିଛି ଆସିପାରୁନି, ଡଙ୍ଗାରେ ଯାହା ଜିନିଷ ଆଉଛି, ତେଣୁ ସେଇ ଅନୁସାରେ ରେଟ୍ଟା ସେ ନେଉଛନ୍ତି। ଆଉ ମୁଁ ତ ନିଜେ କିଣୁଛି 160ରେ, ଆଉ 20 ଟଙ୍କା ରଖିବିନି?
ମନ ଏତେ ଦୁଃଖ ମୋର ଭାଇ।
ଆଉ ତୋ ଭାରି ଦୁଃଖ।
ମାନେ ଯୋଉ ଜିନିଷ 10 ବର୍ଷ ହେଲା ହଉନଥିଲା, ଏଇଥର ହେଇଗଲା।
କ'ଣ କରିବା?
ଚଉଠି ଖଟଟା ମୋର ଓଦା ହେଇଗଲା।
ଆହା।
ମାନେ ଯୋଉ ଖଟଟାକୁ ମୁଁ ଏପର୍ଯ୍ୟନ୍ତ ତାକୁ ସାଇତିକି ରଖିଥିଲି।
ଯୋଉ ଜିନିଷ 24 ବର୍ଷ ହେଇନଥିଲା, ଏଇ ବର୍ଷ ହେଲା। ଆଉ 10 ବର୍ଷର କଥା ତୁ କହୁଛୁ, ତୁ ବାହା ହେଇଥିଲୁ, 24 ବର୍ଷ ଧରିକି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଲା ନା ନାହିଁ?
ଓହୋ, ଇଏ ବନ୍ୟାଟା ହେଲେ ଚେଞ୍ଜ ହେଇଯାନ୍ତା। ମୁଁ ଦେଖୁଛି 1999 ମସିହାରୁ ଓଡ଼ିଶାରେ ବନ୍ୟା, ଇଏ ଲଘୁଚାପ, ଇଏ ମେଘ, ସେମିତି ମାନେ ବନ୍ଧୁବାନ୍ଧବ କରିସାରିଲାଣି ମେଘ ଗୋଟା। ଭାଇ ସଦାଇ ଗୋଟା।
ହେ, ମୁଁ କଣ ଗାଈ?
ତମେ ସାଢ଼େ କାଇଁ, ମୁଁ କହିଲା ଆଡ଼କୁ ଦେଖୁନ। ହଁ, ଗାଈ।
ହଁ, କଣ କହୁଥିଲୁ?
ଇଏ ଛତା ବୋଧେ ଭାସିକି ଆଇଥିବ ନିହାତି। ଇଏ ଛତା ତ ତମର ନୁହଁ।
ନା ବେ, ଏଇଟା ଇଲେକ୍ସନ ସମୟରେ।
ନା, ଏଇଟା ଗୋଟା କୋଉ ଟାଉନରୁ ଭାସିକି ଆଇ ଛତା ଦୋକାନରୁ। ଆଉ ଏ ଛତା କୋଉଠି ଆମର ଗାଁରେ କାହାର?
ତୁ ସେଗୁଡ଼ାରେ କାହିଁ ମୁଣ୍ଡ ଶୁଣୁ, ମୋ କହିବା କଥା, ଯୋଉ ବନ୍ୟାଟା ବର୍ତ୍ତମାନ ହେଲା, ବିଭିନ୍ନ ପ୍ରକାର କ୍ଷତି ହେଲା।
ଆଉ? କାହିଁ କ୍ଷତି ହେଲା? ସରକାର କ'ଣ ଏ କାମ କରିବନି? ମୋ କହିଥା, ଯେତେବେଳେ ବନ୍ୟା ହେଉଛି ତମେ ସେତିକି ବେଳେ ନଦୀ ବନ୍ଧ ରିପେୟାରିଂ କରିବ। ମେଘ ବେଳେ କିଏ ରିପେୟାରିଂ କରେ? ବାଲି ବସ୍ତା ଦିଏ।
ଥରେ ବା ଅଛି, ବାହାଘର ବେଳେ ବାଇଗଣ ରୁଆ। ଆରେ, ଆଗରୁ ଯଦି ତମେ ପୋଲ କରନ୍ତ, ଟ୍ରଙ୍କ କରିଦିଅନ୍ତ, ବାଲି ଫାଲି ପକେଇ, ବନ୍ୟା ପାଣି ଆମ ଗାଁ ଭିତରକୁ ପଶି ପାରନ୍ତା?
ଭାଇ, ମୁଁ କହୁଛି, ମୋତେ ୱାର୍ଡ ମେମ୍ବର ଏଇଥର ନାଗି ପଡ଼ିକି ଛିଡ଼ା କରାଅ, ଦେଖ ମୁଁ ଅଞ୍ଚଳ ପାଇଁ କ'ଣ କରୁଛି। ବନ୍ୟା ଛାନିଆ ହେଇଯିବ।
ତୋତେ ୱାର୍ଡ ମେମ୍ବର କରିବା ଯା, ବିନା ୱାର୍ଡ ମେମ୍ବର ଚାଲି ଆସେ।
ମୋ ସ୍ତ୍ରୀ ନା ବନ୍ୟା, ସିଏ ମୋତେ ଡରିକି ରହିଯାଉଛି।
ଛାଡ଼ ଛାଡ଼।
ଭାଇ।
ହଁ, ଏଇଠି ଇବ ଏଇ।
ଆଜ୍ଞା।
କୁଆଡ଼େ କିରେ ସୁକା? ଏଠିକି।
ଆଜ୍ଞା ନିରୂପା ଭାଇ, ଭଲ ତ?
ଭଲ ଅଛି, ଭଲ ଅଛି। ଆରେ,
କଣ ହେଇଛି? ବନ୍ୟା ଅଞ୍ଚଳ କଣ ପୁରା ଏକାଥରେ ଭାସିଗଲାଣି?
ସବୁ ତ ଗଲାଣି। ଆଉ ଗୋଟେ ଖଇନି ଟିକେ ଦେନି, ମୁଣ୍ଡି ଖଇନି ଟିକେ ଦେ ମୁଣ୍ଡି।
ଏଇଟା ତ ଦୋକାନ ବନ୍ଦ ଅଛି ବନ୍ୟା ପାଇଁ, କଣ କରିବେ?
କାଇଁ, ଆମ ଦୋକାନ ଖୋଲା ଅଛି।
ନାଇଁ ଆଜ୍ଞା, ବହୁତ ଦୂର ହେଇଯାଉଛି ଯିବା ପାଇଁ, ବୁଡି ଯିବି।
ଖୋଲା।
ତମ ଦୋକାନ ଅବସ୍ଥାରେ ଦବ ମୁଗ ବା ଏଠି ଗଜା ହେଇଯିବନି।
କିଛି ନାହିଁ, ସବୁ ସଜେଇକି ରଖିବୁ। ଦୋକାନ ହଉଛି ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ ନା।
ପାଣି ପଶିଲା ଯେତେବେଳେ ମୁଁ ତାକୁ ସଜାଡ଼ିକି ଏଇ
କୁଆଡ଼େ ଯାଉଛ, କୁଆଡ଼େ?
ଯାଉଛି ଟିକେ କଣ ଟିକେ ଧରି ଆସି ଘର ପାଇଁ ଆଉ।
ହଁ, ଯା ଯା ଯା।
ସ୍କୁଲକୁ ଯାଇନଥିଲୁ?
ମୋର ତ ବନ୍ୟାରେ ବହି ଗୁରାକ ଭାସି ପଳେଇଲା ଆଉ।
ଆହା, ସବୁ ବହି ଭାସିଗଲା।
ଇଏ ବା ଛୁଆ ଠାକୁରଙ୍କୁ ଡାକୁଛନ୍ତି, ବହି ଗୁରା କେମିତି ଭାସି ଯାଉ, ଛୁଟି କେମିତି
ଆରେ
ସରକାରଙ୍କର ମିଳୁ କଣ ଅନୁଭୂତି।
ସରକାର ବହି ଦେବେ?
ଆଉ।
ଆଉ ଏଟା ଧନ୍ଦା ଚଲେଇଛି ସରକାର। ବହି ଦେଲେ, ଖାତା ଦେଲେ, ସାଇକେଲ ଦେଲେ, ଅଣ୍ଡା ଦେଲେ, ତା ଭିତରେ ବହି ବନ୍ୟାରେ ଭାସିଯିବ ପୁଣି ସରକାର।
ଇଏ ତମେ କଥାଟା ବୁଝିପାରୁନ। ସେ ସରକାର ଗୋଟା ଜିନିଷ ଦଉଥିଲା, ଲୋକ ଉଣ୍ଡାଳୁଛନ୍ତି, ଯିଏ ଆଉଛି ଆମକୁ ଦଉ, ଆମେ ଖାଉ। ଏ ସବୁ ମାନେ ଗୋଟେ ପାଟିରେ ଲାଗିଲାଣି, ଆଉ କ'ଣ?
ହଉ ଯା, ପଢ ମନ ଦେଇ। ଆମ ଟୋକା କାହିଁକି ଯାଉନି, ଟିକେ ମନ ତାକୁ ଟିକେ ପଚାରୁଥିବୁ।
ହଁ।
ହେଲା, ଚପଲ ଧରି ଚାଲିଛି। ଅଛୁ ଅଛୁ, ମୋତେ କାହିଁ ବାଡ଼ିବୁ ଗାଈ?
କ'ଣ କରିବ, ଇଏ ଯୋଉ ବର୍ଷା ହଉଛି, ଛେ, ନାହିଁ ନଥିବା କଥା।
ଏ ସାର୍ ଆଇଲେଣି। ସାର୍ ନମସ୍କାର।
ନମସ୍କାର ନମସ୍କାର। ଆଉ କ'ଣ ଟ୍ୟୁବ୍ ପକେଇକି କ'ଣ ଖେଳ ଚାଲିଛି ନା କ'ଣ ମାଛ ଧରୁଛ?
ସାର୍ କୁଆଡ଼େ?
ଆରେ କି ଯୋଉ ବର୍ଷା ହଉଛି, ବ୍ୟାଙ୍କ ଭିତରେ ପାଣି, ଆଉ କ'ଣ କରିବ?
ଭିତରେ ପାଣି?
ପୁରା ବ୍ୟାଙ୍କ ଭିତରେ ପା ପାଣି।
ସାର୍, ଗୋଟେ କଥା ପଚାରିବି, ଖରାପ ହେବେନି?
କ'ଣ କହୁନା।
ଆଇଲା ବେଳେ ଗୋଟେ ହଳଦିଆ ଜରି ଦେଖିଛନ୍ତି କି?
ହଳଦିଆ ଜରି?
ଆଜ୍ଞା।
ହେ, ହଳଦିଆ କେତେ ପ୍ରକାର ଜରି ଭାସିକି ଯାଉଛି। ହଳଦିଆ ଯାଉଛି, ନାଲିଆ ଯାଉଛି, ନେଳିଆ ଯାଉଛି।
ସାରେ।
ନା, ମୁଁ ସେ କଥା କ'ଣ କି, ଯୋଉ ସୁଭଦ୍ରା ଯୋଜନାରେ ଆମର ଟଙ୍କା ମିଳିଥିଲା 5000, ଯୋଉ ଆପଣ ଦେଇଥିଲେ।
ଆଚ୍ଛା।
ତାକୁ ମୋ ସ୍ତ୍ରୀ ଓଜା ଖଟ ତଳେ ରଖିଦେଇଛି, ସେ ସିଧା ସାରେ ଭାସି ଯାଇଛି। ଏଇଟା କ'ଣ କରିବି ସାର୍? ସାର୍, ତାକୁ ଗୋଟେ କେମିତି
ମୁଁ ଭାବୁଛି ବନ୍ୟା ଛାଡ଼ିଲେ ସେଇ ଖଟ ତଳେ ସେ ଥିବ।
ହା, ସେ କ'ଣ ଛୋଟ ପିଲା କମଳ ଘୋଡ଼େଇ ସହିତ?
କ'ଣ ତୁ କହିପାରିବୁ ସେ କଥା? ଆରେ, ଯଦି ଲକ୍ଷ୍ମୀ ଯଦି ଘରେ ରହିବାର ଥିବ, ସେ ଯାହାହେଲେ ସେଇ ଚାରିକୋଣ ଭିତରେ କୋଉଠି ଥିବ। ଆଉ ତୁ ବ୍ରହ୍ମାଣ୍ଡ ସାରା ଯାହାକୁ ଦେଖୁଛୁ ହଳଦିଆ ଜରିଟେ ଅଛି।
କହିବାରେ କ'ଣ?
ହଳଦିଆ ଜରିଟେ ଦେଖିଛୁ?
ସାର୍, ଇରେ ଟଙ୍କା 5000 କ'ଣ ଛୋଟିଆ କଥା?
ଏମିତି ମାନେ ତୁ ପଇସା
ଲୋକ ବା ବ୍ୟାଙ୍କରେ ଲାଇନରେ ଠିଆ ହଉଛନ୍ତି, ଲୋକ ବା ଝାଳ ନାଳ ହଉଛନ୍ତି।
ର, ର। ବାବୁ, ର, ର, ର।
ସାର୍, ଆପଣ ରୁହନ୍ତୁ। ଆପଣ ଟିକେ ରୁହନ୍ତୁ। 5000 ଟଙ୍କା ତୋତେ କିଏ କହିଥିଲା ଉଠେଇବା ପାଇଁ? ଇରେ, ସୁଭଦ୍ରା ଯୋଜନା ଟଙ୍କା ଆଇଛି, ଟଙ୍କା ତାର ଏଟି ଆକାଉଣ୍ଟରେ ଅଛି। ଲୋକ ଯାଉଛନ୍ତି, ATM ପୁରେଇକି ଦେଖି ଦଉଛନ୍ତି 5000, କିଏ 500, କିଏ 300।
ନାଇଁ, ଟଙ୍କାଟା ଆଇଲା, ମୁଁ କ'ଣ ଧୂପ ଦେବି? ମୁଁ ତାକୁ ଉଠେଇକି ରଖିଥିଲି, ମୋର ବିରି 5 କିଲୋ କିଣିବି, ସେ ଆଳୁ 10 କିଲୋ କିଣିବି, ମୋର ମୁଁ ରଖିଥିଲି, ମୁଁ ଚାଷୀ ବନ୍ଦୀ ଲୋକ।
ବନ୍ୟା ଆଇଲା, ଏବେ କିଣୁଥା।
ଆଚ୍ଛା ସାର୍, ଗୋଟା କେମିତି କ'ଣ ଖାତାରେ ପକେଇକି ଯେ उसका रुपया भास गया और उसको मिलना चाहिए।
ଏ ନା ନା ବାବା, ନା ନା। ଥରେ ଆମ ବ୍ୟାଙ୍କରେ କାଗଜ କଲମ ହେଇଯାଇଛି ମାନେ କଥା ସଇଲା, ତାପରେ ଆଉ କିଛି
ତମେ ନିଜେ ଉଠେଇକିରି ଆଣିଛ, ପୁଣି ଆଉଥରେ ହିନ୍ଦୀରେ ଉସ୍କା ରୁପିଆ ହଜ ଗୟା।
ଆପଣ ଲେଖିଦେଲେ ହବନି ସାର୍? ଇଂଲିଶରେ ଲେଖିଦେବେ।
ତ ଘର କଥା।
ଆପଣ ଲେଖିଦେବେ, "This money is lost of the
ତା ମାନେ କ'ଣ ତମେ ଚାହୁଁଛ ମୋ ଚାକିରିଟା ଯାଉ?
ସିଏ ଚାହୁଁଛି ସମସ୍ତେ ପଳେଇ ଯାଆନ୍ତୁ, ସିଏ ଆଗକୁ ଗୋଟା କୁଆଡ଼େ ୱାର୍ଡ ମେମ୍ବର ହବ।
ହଁ, ଭଲ କଥା, ଅସୁବିଧା କ'ଣ ଅଛି?
ଆକୁ କିଏ ଭୋଟ ଦବ?
କାଇଁ?
ତା ସ୍ତ୍ରୀ ତାକୁ ଭୋଟ ଦବ କି?
ମୁଁ ଚାହେଁ ଏ ଅଞ୍ଚଳରୁ ବନ୍ୟା ଦୂର ହଉ, କିନ୍ତୁ ଆମର ଏଠି କ'ଣ ପ୍ରୋବ୍ଲେମ୍ ନା, ଲୋକ ଯେତେବେଳେ ଯାଉଥିବେ ସେତିକିବେଳେ ରାସ୍ତା କାମ ହେଉଥିବ, ଲୋକ ଯେତେବେଳେ ବ୍ରିଜ୍ ତଳେ ମରିବେ ପଡ଼ିକି ବଡ଼ ବ୍ରିଜ୍ ତିଆରି ହେବ, ଯେତିକି ବେଳେ ବନ୍ୟା ହେବ ସେଠି ନଦୀ ବନ୍ଧ ରିପେୟାରିଂ ହେଉଥିବ। ତେଣୁ ମୋତେ ସାର୍ ସତ କହୁଛି, ଥରେ MLA candidate କରିଦିଅନ୍ତୁ। ମୁଁ ତ ସ୍ୱପ୍ନ ଦେଖିଲିଣି 12 ଥର।
କିଏ କରିବ?
ଏଇସବୁ କରିବେନି, ନାଗିବେନି।
ଆକୁ MLA କରିବୁ, ୟାର ଲୋକଙ୍କ ପ୍ରତି ସଦଭାବନା ଅଛି। ତୁ ଯଦି ରାଜନୀତିରେ ମିଶିବୁ, ତୋ ସ୍ତ୍ରୀଟି ବିଧବା ବନା ହେଇଯିବ, ବୁଝିପାରୁଛୁ?
ଲୋକ ବାଡ଼େଇକି ତତେ ସାଇଜ କରିଦେବେ।
କିନ୍ତୁ ମାନିବାକୁ ପଡ଼ିବ ତମ ଦି ଜଣଙ୍କୁ, ଲୋକ ମାନେ ପାଣି ଭିତରେ ଏତେ ହନ୍ତସନ୍ତ ହଉଛନ୍ତି, ତମ ଦି ଜଣ ଜାଗାରେ ଗୋଟେ ଗୁଲି ଗପ ଚାଲିଛି।
ଆରେ ଟ୍ୟୁ ଖଣ୍ଡେ ଅଛି ବୋଲି ଗାଡ଼ି ବିକିଦେଲି, ଟ୍ୟୁ ଅଛି ବୋଲି ଟ୍ୟୁରେ ଚାଲିଛି, ଗାଡ଼ି ନାହିଁ।
ମୁଁ ଏଇଠି ଠିଆ ହେଇଛି, ମୋ ସାଢ଼େ ପାଦକୁ କେତେ ପ୍ରକାର ଜନ୍ତୁ କାମୁଡୁଛି।
ଗଲା ଜନ୍ତୁ ମାନେ ମୁଁ ଏବେ ପା ଗୋଟେ ଜୋକ ଛଡ଼େଇକି ଆଇଛି।
ଗୋଟା ଚୁଙ୍ଗୁଡ଼ିଟା ମୋତେ ଲାଗୁଛି ଏଇ ମୋ ବଡ଼ ଗୋଡ଼ ପାଖରେ, ଆଙ୍ଗୁଠି ପାଖରେ ହଲ ହଲ ହଉଛି। ମୁଁ ତାକୁ ନେଇଯାଆନ୍ତି ଯେ ଭାଜିବି କୋଉଠି? ତେଲ କାଇଁ, କଡ଼େଇ କାଇଁ, ସବୁ କୋଉଠି କ'ଣ ଅଛି?
ନାହିଁ ନଥିବା ଦୁର୍ଦ୍ଦଶା ଲୋକ ଭୋଗ କରୁଛନ୍ତି।
ବିଶ୍ୱାସ କରିବେନି। ସାର୍, ଗୋଟେ କଥା ପଚାରିବି। ଆମର ଏ ଯୋଉ ବନ୍ୟା ହେଲା ତ କ୍ଷତିପୂରଣ ଆମକୁ ମିଳିବ?
ମିଳିବ।
କେତେ ଟଙ୍କା ତଥାପି?
ସେମିତି କ'ଣ କହିହବ? ଦେଖ, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି, ମାନେ ବନ୍ୟା ହେଇଛି ବୋଲିକି ଆସିବେ ଆମର ବ୍ଲକରୁ ବ୍ଲକରୁ ଆସିବେ, ଷ୍ଟାଫ ଆସିବେ।
ସର୍ଭେ କରିବାକୁ ଆସିବେ।
ଗୋଟାଏ ସାହାଯ୍ୟ କରିବେ, ସିଏ ଆମର ଯିଏ ତ କଲେକ୍ଟର ଅଫିସରୁ ଆସିବେ, ଆପଣ ତାଙ୍କୁ ଟିକେ ଧରାଧରି କରିକି ମୋର ପକେଇଦେବେ 8 ଗୋଟି ଗାଈ ଏବଂ 3ଟି ସ୍ତ୍ରୀ, ସରି 3ଟି ସ୍ତ୍ରୀ କହିଲି, ମୋ ସ୍ତ୍ରୀ ଏବଂ ମୋର 6 ଗୋଟି ପିଲା ସହ ମୋ ବାପା ପ୍ରାଣତ୍ୟାଗ କରି ଭାସି ଯାଇଛି।
ମୁଁ କ'ଣ ତମ ପଞ୍ଚାୟତର ସରପଞ୍ଚ?
କଲେ ମୋତେ ଅଧିକା ପଇସା ସାର୍ ମିଳିଯିବ।
ଏଥର ସାର୍ ଏମିତି କରିଥିଲା।
ଆରଥରିକ ସାର୍, ଆରଥରିକ 10ଟା କଦଳୀ ଗଛ ଭାସିଗଲା, ମୁଁ ପକେଇଥିଲି, ମୋ ବୋଉ ଭାସିଗଲା।
ମୁଁ କୋଉଠି କରିବି ସେଟା? ହେଁ, ଏଇଟା ମିଛ କଥା କହିକି ପଇସା ପତ୍ର ହଡ଼ପ କରୁଛ।
ଆରେ ବୁଝିପାରନ୍ତି।
ସରକାର ତାକୁ ଗୋଟେ ବୋଉ ଆଣିଦେଲା ନା।
ଏଇ, ସଦାଏ!
ଇଏ ଚାଲିଆ, ଅତି
ବେଶୀ କଥା କହନା।
ଠେଙ୍ଗା ଚଲେଇବେ,
ଏଇ,
ଯା ଚଲେଇ।
ନଳା ସଫା କରିଦେବେ।
କଥାବାର୍ତ୍ତା କରୁଛି, କହିଲା ଲେଖିଦବ କାଗଜରେ, ଇଏ କ'ଣ କଲେକ୍ଟର?
ସେଇ ତ, ମୁଁ ତ ସେଇ କଥା କହୁଛି। ଆଉ ବାପା, ସେ କାମ ଆମ ଦ୍ୱାରା ନୁହଁ, ସେ କାମ ବ୍ଲକ ଅଫିସରୁ ଆସିବେ, ତହସିଲଦାର ଆସିବ, ସେ ସବୁ ଦେଖିବ, ତଦାରଖ କରିବ, ତମର କ୍ଷତିପୂରଣ।
ତା ମୁଣ୍ଡ ପାକଳ ହେଇନି, ସିଏ କ'ଣ କହିବ ସାର୍?
ହଉ ସାର୍, ମୁଁ ରହିଲି।
ଯାଉଛି ଦୋକାନକୁ।
ମତେ ହଳଦିଆ ଜରିଟା ଦେଖିଲେ ଖାଲି ଟିକେ କହିବ ଭାଇ।
ହଳଦିଆ ଜରି।
ଦେଶକୁ ଖାଇଗଲା ଇଏ ବନ୍ୟା, ଖାଇଗଲା ଇଏ ବାତ୍ୟା, ଖାଇଗଲା ସବୁ ଜିନିଷ ଦେଶକୁ ଖାଇଗଲା। ରହ, ମୁଁ ତୋ ସାଙ୍ଗରେ ଯାଉଛି ଦୋକାନକୁ। ଯାଉଛି ଏପଟୁ ଘରେ ଛକ ଆଡ଼ୁ ବୁଲି ଆସେ। କାତ ଧରି ଧୀରେ ନାଉରି ନା ଦେଇଛି ମେଲି,
ଉତ୍ତରା ପବନ ଆଗକୁ ଦିଏ ତଲେ ଠେଲି।
ଇଏ ଗୀତ କେତେ ସୁନ୍ଦର ଗୀତ, ମାଗଣା ଏ ଗୀତ ଲେଖା ହେଇଛି। ଚିଲିକାରେ ଡଙ୍ଗା ଚଲେଇବା କେତେ କଷ୍ଟ ମୁଁ ଆଜି ବୁଝିପାରୁଛି। ଆମେ ଗାଁରେ ଟ୍ୟୁରେ ଯାଇପାରୁନୁ। ଏ ଭାଉଲ! ଇଏ ଦଦରା ବଡ଼ା ବା ତମେ? ଇଏ ମୁଁ ଭାବିଲି ପାଣି ଭୂତ, ଆଉ ଗୋଟେ ପାଣି କୁଆ ଚାଲିକି ଆଉଛି। ଆଲୋ ସୁନନ୍ଦା, ତୁ କୁଆଡ଼େ ଯାଉଛୁ?
ଷ୍ଟ୍ରାଇକ୍ ପାଇଁ ଯାଉଛି, ଷ୍ଟ୍ରାଇକ୍ କରିବାକୁ।
କୋଉଠିକି?
ଭୁବନେଶ୍ୱର।
ହଁ, ଗାଁରେ ପାଣି, ତମେ ରହିକି ଘରେ ଖାଇକି ଲୁଡୁ ଫୁଡୁ ଖେଳୁନ କି ତାସ ଖେଳୁନ, ଷ୍ଟ୍ରାଇକ୍ କରିବାକୁ ତମେ ଯିବ ଭୁବନେଶ୍ୱର। ତମେ ବି ବଡ଼ା ବା, କ'ଣ ତମକୁ କହିବି?
ଆରେ ପୁଅ, ତୋ ମୁଣ୍ଡ ବୋଧେ କାମ କରୁନି, ମୁଁ ଯାହା ଦେଖୁଛି। କିରେ, ତା ଆଗ ପିଲା ଗୁଡ଼ା ସବୁ ଦରମା ପାଇଲାଣି, ମୋ ଝିଅ କେତେ କଷ୍ଟ କଲାଣି। ହାଁ, ଗୋଟେ ଦରମା ତାକୁ ଗୋଟେ ଟଙ୍କାଟା ମିଳିବାର ନାହିଁ ଏପର୍ଯ୍ୟନ୍ତ। ହାଁ, ତାର କ'ଣ ବହୁତ ପିଲା ସବୁ କଠା ହେଇଛନ୍ତି ଭୁବନେଶ୍ୱରରେ, ଖବର ହେଇଛି, ସେ ଷ୍ଟ୍ରାଇକ୍ କରିବ, ମୁଁ ତାକୁ ନେଇକି ଯାଉଛି।
ତମେ ଗୋଟେ ଭଲ ଶିକ୍ଷା ଦଉଛ। ଆଉ ଏ ଷ୍ଟ୍ରାଇକ୍, ଗାଁ ଏପଟେ ଭାସିଗଲାଣି, ଏଠି ତମେ ନ ରହିକି ଆଜି ଜୀବନ କାଲିକି ନାହିଁ। ବରଂ ମା ସେ ଚାକିରି ବାକିରି ଛାଡ଼େ, ତୁ ଆମର ଗାଁ ଛାଡ଼ିକି ଯା ନା, ଏ ଗାଁରେ ରହ, ଗାଁରେ ଲୋକଙ୍କ ସେବା କର। ଏଇ ମୁଁ କ'ଣ କହୁଥିଲି କି ଦାଦା, ମୋର ଟିକେ ବଥଟା ହେଇଛି, କିନ୍ତୁ ଅପରେସନ୍ ହେଇଥାନ୍ତା କି?
ହଁ। ମୁଁ ଯାହା ଦେଖୁଛି, ତୋର ବାରିକ ଦେଖିଲେ ନଖ କ'ଣ। ହାଁ, ଦେଖୁଛୁ ଅବସ୍ଥା ଆମର ଘରେ କ'ଣ ସବୁ ହେଲାଣି। ହାଁ, ମୋ ଝିଅର ଦରମା ନାହିଁ, ଆମ ଘରେ ସବୁ ଉପାସ ଆମେ ରହିଛୁ। ତୁ ମୋତେ କହୁଛୁ ମୋର ଅପରେସନ୍ ହବ, ମୋ ଝିଅକୁ ଟିକେ ଦେଖିବ, ଏସବୁ କି ଧନ୍ଦା?
ତମ ଗାଁରେ ମୁଁ ଗୋଟେ ପଲିଟିକାଲ ଲୋକ ଥାଉ ଥାଉ ସିଏ ଗୋଟା ମୋର ଗୋଟେ ଝିଆରୀ ହିସାବ ହବ, ସିଏ ଯିବ ଭୁବନେଶ୍ୱର। ଆମ ଗାଁରେ କୋଉ ଝିଅ ପଦାକୁ ଯାଆନ୍ତି? ସିଏ ଯିବ ଷ୍ଟ୍ରାଇକ୍ କରିବାକୁ। ମେଳି ଯାଇଛନ୍ତି ମେଳି। ମୁଁ ଗୋଟେ ଫୋନ୍ କରିବି, ଆମର ସିଏମ୍କୁ ଫୋନ୍ କରିବି, ସିଏମ୍ ଅଫିସକୁ, ସିଏ ସାଙ୍ଗେ ସାଙ୍ଗେ କହିବେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ବିରୂପାକ୍ଷ ବାବୁ କିଛି କରୁଛୁ। ଏଇ ଯେଉଁ ନିର୍ବାଚନ ହେଲା, ମୁଁ ପୋଷ୍ଟର ମାରିବା ଦାୟିତ୍ୱରେ ଥିଲି ନା ଆଉ।
ହଁ, ହଁ, ଆଁ?
ସେଇଟା କ'ଣ ଗୋଟେ ନିର୍ବାଚନରେ ଯାଉନି?
ଆଚ୍ଛା, ମୁଁ ତୋତେ ପଚାରୁଛି, କହିଲୁ, ତୋର ଯଦି ଏତେ କରାମତି, ତାହେଲେ ମୋ ଝିଅର 3 ମାସ 4 ମାସ ହେଲାଣି ଦରମା ପାଇନି, କାହିଁକି ସେ ବନ୍ଦ ହେଇଛି ତାକୁ ଟିକେ କହିପାରିବୁ? ଫୋନ୍ଟା କଲୁନି, କ'ଣ ଜାଣିନୁ? ଆଁ ନା, ସେତେବେଳକୁ ବାପା ହବନି।
ତମେ ଯାଅ ଭୁବନେଶ୍ୱର, ଆମର ନଖରା ପାଖରେ ଆମର ବନ୍ଧୁବାନ୍ଧବ ଅଛନ୍ତି, ମୁଁ କହିଦେବି କୁଞ୍ଜ ଝୁଅ ରହୁଛି, ଖୋର୍ଦ୍ଧାରେ ଗୋଟା ଝୁଅ ରହୁଛି, ସେଠି ଆମ କୁଞ୍ଜ ମୋ ଶଳା।
ହଁ। ଚିହ୍ନିଛୁ କିଲୋ ମା?
ସିଏ କାହିଁ ଜାଣିବ ଚିହ୍ନିଛୁ କିଲେ? ତାଙ୍କରି ଘରେ ଯାଇ ତମେ ରହିଯିବ 8 ଦିନ ଖଣ୍ଡେ, ସେଠୁ ଆସିଲା ପରେ ମୋତେ ଫୋନ୍ କରିବ, ଭୁବନେଶ୍ୱରରେ ଯାହା ଅସୁବିଧା ତୁ ସୁନନ୍ଦା ମତେ କହିବୁ। ଯା ଯା, ଦେଖିକି ଯିବୁ।
ହଉ ହଉ ବାପା।
ହଁ, ଯାଅ।
ଥା, ଆମେ ଯାଉ। ଚାଲ ମା ଚାଲ, ଆଗରେ ଧୀରେ ଧୀରେ ଚାଲ, ପାଦ ଚିପି ଚିପି ଚାଲ।
ଦାଦା, ଗୋଟେ ହଳଦିଆ ଜରି ଦେଖିଛ କି?
ହଳଦିଆ ଜରି?
ସେ ବା ସ୍ତ୍ରୀ ସୁଭଦ୍ରା ଯୋଜନାରେ ଟଙ୍କା 5000 ପାଇଥିଲା, ମାଇକିନା ତାକୁ ଖଟ ତଳେ ପଇସାକୁ ରଖିଛି, ସିଏ ଭାସିଗଲା। ଯଦି ତମେ ଗଲା ସମୟରେ ସେ ହଳଦିଆ ଜରି ମିଳେ, ଟିକେ ଖାଲି ମତେ କହିବ। ସୁନନ୍ଦା ଯା।
ଯା ଯା।
କ'ଣ କହିବ ହେ ଭଗବାନ!
ଏ କ'ଣ ଆଜିକାଲି ଦୁନିଆ କହୁନା? ସେଠି ପୋଲିସ ମାନେ ଭରତପୁର କେସ୍ରେ ସିଏ ଷ୍ଟ୍ରାଇକ୍ କଲେଣି, ଏପଟେ ନର୍ସ ମାନେ ସିଏ ଦରମା ପାଇଁ ଷ୍ଟ୍ରାଇକ୍ କଲେଣି, ଏପଟରେ ଆମ ଗାଁରେ କିଛି ଲୋକ ବନ୍ୟା ହେଉଛି ସିଏ ଷ୍ଟ୍ରାଇକ୍ କଲେଣି, ଘରେ ମୋ ସ୍ତ୍ରୀ ଷ୍ଟ୍ରାଇକ୍ କରିଛି ରୋଷେଇ କ'ଣ ହେବ। ମୁଁ ଏପଟେ ଖୋଜୁଛି ମୋ ଟଙ୍କା 5000 ସୁଭଦ୍ରା ଯୋଜନାରେ କୁଆଡ଼େ ଗଲା ଟଙ୍କା। ଏ ହଳଦିଆ ଜରି, ମୋତେ ତ ଏଣା ଯେଉଁ ଜିନିଷ ହଳଦିଆ ଦେଖାଯାଉଛି। ଆଉ ହଳଦିଆ ଜରି, ଆରେ ଯାଉଛି ସଦା ଭାଇ ଦୋକାନକୁ ଯାଏ, ପିଆଜ ଆଗେ କିଲେ ନେଇ ଆସେ, ମୁଢ଼ି ପିଆଜ ଏଣେ 4 ଦିନ ଖିଆ ହେବ। ଏ ଟିଉରେ ଟିକେ ମାଲ ମାରିକି ବୁଲା ହେବ।
ହେ ପ୍ରଭୁ, କ'ଣ ହେଇଗଲା? ଏଇ ଇଏ ଏତିକି ବେଳେ ଆସି ପହଞ୍ଚିଲାଣି।
ଏ ସଦାଇ, ସଦାଇ!
ହେ, ତୋରି ମୁହଁ ଚାହିଁକିରି ଆଜି ଆସିବାରୁ ମୋର ସବୁ ସର୍ବଶାନ୍ତ ହେଇଗଲା।
ଏଇ ଏତେ ଜିନିଷ ବୁଡ଼ି ଯାଇଛି।
କହନା କହନା, ସବୁ ବୁଡ଼ିକିରି ଭାସିକିରି ସବୁ କୁଆଡ଼େ ଚାଲିଗଲାଣି। ଆଉ କିଛି କ'ଣ?
ସଦାଇ, ଗୋଟେ କଥା କହିବି। ଆଇଲା ବେଳେ ହଳଦିଆ ଜରିଟା ଦେଖିଛ କି?
ଏକ ପାହାରେ ଦେବି, ବାଡ଼ି ଛଡ଼େଇକିରି ଏଇଠି ସଫା କରିଦେବି। ମୋର ଦୁନିଆ ଜରି ଏଇଠି ଭାସିଗଲାଣି, ଆର ହଳଦିଆ ଜରିଟା ଦେଖିଛ କି? ଯାହାକୁ ନାହିଁ ତାକୁ ହଳଦିଆ ଜରିଟା ଦେଖିଛ କି?
ଟଙ୍କା 5000 ଦେଲା, ମୋର କେତେ କାମରେ ନାଗିଥାନ୍ତା, ତାକୁ ଏ ସ୍ତ୍ରୀ ଖଟ ତଳେ ରଖିଦେଇଛି ବୋଲି ସବୁ ଗଲା।
ମୋ ସ୍ତ୍ରୀକି ମୁଁ କହୁଛି ସବୁ ଜିନିଷ ଗୁଡ଼ା ବୋହିକି ନେଇଯିବା, ପାଣି ଆଉଛି। କହିଲା ନା ଏଇଠି ସବୁ ଥାଉ। ସେଇ ମାଇକିନା ବୁଦ୍ଧିରେ ପଡ଼ିକିରି ଆଜି ସବୁ ଦୋକାନ ଭିତରେ ପାଣି ପଶିଗଲା, ବର୍ବାଦ ହେଇଗଲା।
ଭାଇ, ସତରେ ହଳଦିଆ ଜରିଟା ଦେଖିନ?
ଦେଖି ବାଡ଼ି ଧରି ସେକିବି ତିନି ଚୁଇଚା। ହଳଦିଆ ଜରି ଦେଖୁନ, ମୋର ଦୁନିଆ ଜିନିଷ ଭାସିଗଲାଣି, ହଳଦିଆ ଜରି ଦେଖିଛ, ହଳଦିଆ ଜରି ଦେଖିଛ?
ସେ ସାମ୍ପ ଗୁରା ସବୁ ବୋଇଗଲା ଆମ ଡବା ଗୁରା।
ନଉନୁ, ବୋଳି ପକଉନୁ ପୁଳାଇ।
ନାଇଁ, ସେଇଟା ତ ଭାସିକି ଆମ ଘର ପାଖରେ ନାଗିବନି କି? ଆମର ତ ଗଡ଼ାଣି ଜାଗା ନା, ସବୁ ଏଇପଟୁ ବଜାରରୁ ଭାସିକି ଯାଏ ମାଲେ। ଭାଇ,
ଚାଉଳ ବସ୍ତାଟା କେମିତି ପଡ଼ିଛି ଦେଖ।
ଛାଡ଼, ସେ ଭିତରେ ପଡ଼ିଛି ପଡ଼ିଛି, ସେ ତ ଗଛ ହବ ମୁଁ କହିଛି। ଆଉ ଭାଇ, ଗୋଟେ କଥା କହୁଥିଲି ମ, ପିଆଜ କିଲେ ଦେଲେ।
ହେଇ ପିଆଜ?
କ'ଣ?
ପିଆଜ ଭିତରେ ପାଣି ପଶିଗଲା, ପିଆଜ ଖେଲେ ତୁ ନିଜେ ପଶିକି ନେଇଯାଉନୁ।
ହଉ ରଖ, ବଇନି ଟଙ୍କାଟା ରଖିଲ।
ଟଙ୍କାଟା କ'ଣ ଗେଲ ହଉଛୁ ମୋ ସାଙ୍ଗରେ?
ହଁ। କାଇଁ?
ପିଆଜ କିଲୋ କେତେ ଟଙ୍କା ହେଲାଣି?
କେତେ ଟଙ୍କା କହୁନା?
ପିଆଜ ବର୍ତ୍ତମାନ 70 ଟଙ୍କା ବାହାରେ, ଏଠି 150 ଟଙ୍କା।
ତମର ନବ କିଏ? ଏ ତ ପାଣି ପଶିଗଲାଣି, ତମେ 50 ପଇସାରେ ବିକିବ।
ପାଣି ପଶିଗଲେ କ'ଣ ପିଆଜ ଆଳୁ ହେଇଯିବ ନା ବାଇଗଣ ହେଇଯିବ? ପିଆଜ ସେଇ ପିଆଜ।
ଗୋଟେ ପିଆଜ କିଲେ ଦେବ, ଏତେ କଥାବାର୍ତ୍ତା କରୁଛ। ହଉ ଯା, ମୁଁ ଆଜିଠୁ ପିଆଜ ଛାଡ଼ିଦେଲି। ମୁଁ ଭୋଟ ଦେଇଥିଲି, ଭାବିଥିଲି ସବୁ ଜିନିଷ ଶସ୍ତା ହେବ, ତମେ ମାନେ ହିଁ ରେଟ୍ କରୁଛ। ସରକାରଙ୍କୁ ମୁଁ କହିବି।
କ'ଣ କହିବୁ?
ହଁ, ପିଆଜ ଆଜିଠୁ ଛାଡ଼ିଦେଲି, ଖାଲି ପନିପରିବା ଖାଇବି।
ତୁ ଖାଇବା ଛାଡ଼ିଦଉନୁ, ପନିପରିବା ଖାଇବୁ। ଆଉଛି କାର୍ତ୍ତିକ ମାସ, ପରିବା ସବୁ ସୁନା ରେଟ୍ ହେଇଯିବ। ଦୁନିଆ ଜିନିଷ ମୋର ଭାସିଗଲା ଏଠି, ମୁଣ୍ଡ କାମ କରୁନି। ହଳଦିଆ ଜରି ହଳଦିଆ ଜରି ହଉଛି।
ଏଇ ମୋ ଜରି, ଏଇ ମୋ ଜରି, ଏଇ ସୁଭଦ୍ରା ଟଙ୍କା, ଏଇ ସାପ, ଏଇ ସଦାଇ ସାପ, ସାପ, ଇଲୋ ମାଲୋ, ଏଥିରେ ପାଣିରେ। ହେଇ, ଇଏ ସାପ ଖେଳୁଛି, ପୁଣି କୋଉଠି ବାହାରିବ, ମୁଁ ଯାଉଛି ପଳାଏ। ଏ କହିଲ।
କାଗଜରେ କିଏ ସାପ ତିଆରି କରି ପକେଇଛି, ଇଏ ଛାନିଆ ହେଇକିରି ହାଉଳି ଖାଇକିରି ପଳଉଛି। ଛେ, ହଳଦିଆ ଜରିରେ କହୁଥିଲା ସୁଭଦ୍ରା ଟଙ୍କା ଅଛି, କାଳେ ଥିବ ଯଦି ମିଳିଯାଆନ୍ତା, ମୋର କିଛି ଲସ୍ ହେଇଛି, କିଛି ଲାଭ ହେଇଯାଆନ୍ତା। ଛେ, କିଏ ମଦ ପିଇକିରି ତା ସବୁ ଚାଖଣା ଖାଇଛନ୍ତି, କଣ୍ଟା ହାଡ଼। ଛେ,